Hello everyone, good morning, ଜୟ ଜଗନ୍ନାଥ। Welcome to my new vlog. ମୁଁ ଶ୍ୱେତଲାନା। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଯାହା ଆପଣମାନେ ପୂର୍ବ ଭିଡ଼ିଓରେ, ମାନେ ସର୍ଟ ଭିଡ଼ିଓରେ ଆପଣମାନେ ଜାଣିଥିବେ, ମୁଁ ବାପ ଘରେ ଅଛି। ଆଉ ଆଜି ବାପ ଘରୁ ମୁଁ ଯାଉଛି କାମାକ୍ଷା। ମାନେ ବାପଘର ବୁଲା ସରିଲା, ଶାଶୁଘର ବୁଲା ସରିଲା, ଏବେ ଯାଉଛି କାମାକ୍ଷା। ଏବେ ଟାଇମ୍ ହେଇଛି ସକାଳର 5:30। ନା, 5:30 ନୁହଁ, 5:30ରେ ଉଠିଥିଲି, ବ୍ରସ୍ କରିକି ଏବେ ବାହାରକୁ ଆସିଲି, 6ଟା ହେଇଛି। ଆଉ ବାହାରେ ପ୍ରବଳ ଥଣ୍ଡା, ପ୍ରବଳ ଥଣ୍ଡା। ଘୋଡ଼େଇ ଘାଡ଼େଇ ହେଇକି ଶୋଇଥିଲି ବୋଲି ମୁଁ ଖାଲି ଥରୁଛି ବାହାରେ ଆସିକି। ଆମେ ବାହାରେ ଯିବୁ 7:30 ବେଳେ ଛୁଆଙ୍କୁ ଧରିକି। ଥଣ୍ଡା ଯେହେତୁ ମଝିରେ ହେଇଯାଇଥିଲା, ତ ଏପର୍ଯ୍ୟନ୍ତ ଥଣ୍ଡା ଠିକ୍ସେ କମିନି, ସେଥିପାଇଁ ବେଳେବେଳେ ତଣ୍ଟିଟା ବି ଟିକେ ବସିଯାଉଛି। ବାହାରେ ତ କୁହୁଡ଼ି ହେଇଛି, ଥଣ୍ଡା ବି ବହୁତ ଜୋରେ ଲାଗୁଛି। ଭାଉଜ ଚା ବନାଉଛନ୍ତି। ତାଙ୍କୁ କହିଲି ଅଦା ଆଉ ଗୋଲମରିଚ ପକେଇକି ଚା ବନେଇବା ପାଇଁ, ସେ ଚା ବନାଉଛନ୍ତି। ଭାଇ ଆସିଥିଲା କାଲି ରାତିରେ ମୋତେ ନେବା ପାଇଁ, ମାନେ କାଲି ସନ୍ଧ୍ୟାବେଳେ ସେ ପଳେଇ ଆସିଥିଲା। ପୁଣି ଆମେ ଦୁଇ ଜଣ ମିଶିକି ଯିବୁ। ତାର ତ ଅଫ୍ ନାହିଁ ଆଜି, ଖାଲି ସେ ଯାହା ମୋତେ ନେବା ପାଇଁ ଆସିଥିଲା। ଆମେ ଦୁଇ ଜଣ ବାହାରି ଯିବୁ। ସୋ ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଦେଖାଯାଉ ଭାଇ ଏତେ ଦିନ ରହିଲା, ସେ କ'ଣ ଘରର ଅବସ୍ଥା କରିଛି। ଆଉ ଘରେ ଗଲେ ବହୁତ ସାରା କାମ ଅଛି। ମୋତେ ଆମକୁ 9:30 10ଟା ଭିତରେ ପହଞ୍ଚିବାର ଅଛି ଯାଇ ସେଠି, କାହିଁକିନା ଭାଇ ତାର ଡ୍ୟୁଟିକୁ ଯିବ, ତା ସହିତ ମୋର ବି ଘର କାମ ଅଛି, ରୋଷେଇ କରିବି, ବହୁତ ସାରା କାମ ଅଛି। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ ଆଉ ଆପଣଙ୍କୁ ବି ବହୁତ ଭଲ ଲାଗିବ ଭିଡ଼ିଓଟି। ସୋ ଷ୍ଟେ ଟ୍ୟୁନ୍ଡ। ଦେଖୁଛନ୍ତି କେମିତି କୁହୁଡ଼ି ହେଇଛି। ମୁଁ ଯେତେବେଳେ 5:30ରେ ଉଠିଥିଲି, ସେତେବେଳେ ବହୁତ ଜୋରେ କୁହୁଡ଼ି ହେଉଥିଲା। ଏବେ କମିଛି ଟିକେ, ତଥାପି ତ କେତେ କୁହୁଡ଼ି ଅଛି। ଆଉ ମୋ ମାଆଙ୍କର ଗଛ ଟିକେ ଦେଖିଦିଅନ୍ତୁ। ଏଇଠି ସବୁ ଚାରା ଲଗେଇଛନ୍ତି ଆଉ ଛାତ ଉପରେ ତାଙ୍କର ଆହୁରି 25-30ଟା କୁଣ୍ଡ ଅଛି। ମୋତେ ଏଇଥିରୁ ଗଛ ଦେବେ ବୋଲି କହିଥିଲେ, ବୋଧେ ଭୁଲି ଯାଇଛନ୍ତି। ଏଇଠୁ ନେବା। ଏଇ ଛୋଟ ଛୋଟ ଗଛ ମୋ ପାଇଁ ମଞ୍ଜି ପକେଇଥିଲେ। ଆଉ ଏ ପୁଦିନା ଗଛ ମୁଁ ଦେଇଥିଲି ତାଙ୍କୁ, ବଡ଼ ହେଇଗଲାଣି। ମୋ ପୁଦିନା ଗଛ ଲଗେଇଥିଲି ଉପରେ, କ'ଣ ହେଇଛି କେଜାଣି। ଛୁଆମାନଙ୍କୁ ତ ବାହାରକୁ କଢ଼ା ହେଇଯାଇଛି, ସେମାନେ ଟିକେ ବାହାରେ ବୁଲନ୍ତୁ, ବାହାର ଟେମ୍ପରେଚର୍ ସହିତ ଆଡ଼ଜଷ୍ଟ ହୁଅନ୍ତୁ। ପୁଣି ଏତେ ବାଟ ଯିବେ ଅନ୍ଧାରରେ। ଏ ମା ତାଙ୍କୁ ଧରିକି ବୁଲୁଛନ୍ତି। ଆଣିଲ। ଇଏ କିଏ, ସାନ ନା ବଡ଼? ଏଇ ଗେହ୍ଲା ମାମା, ଗେହ୍ଲା ମାମା, ଗେହ୍ଲା ହେଉଛି। ମାଆଙ୍କୁ ତ ଛାଡ଼ିକି, ତାଙ୍କୁ ଛାଡ଼ିବାକୁ ବିଲକୁଲ ଇଚ୍ଛା ହେଉନି। ମା କହୁଛି ମୋତେ ଦେଇକି ଯା। ଆଉ ମୁଁ ମୋ ଛୁଆଙ୍କୁ ଛାଡ଼ିଦେବି କି? ଆମର ବାଲକୋନିର ଡୋରଟା ସବୁବେଳେ ଦିଆ ହୋଇକି ରହେ, ସେମାନେ ପଳେଇବେନି, କାହିଁକିନା ବାଲକୋନିଟାରେ ତଳ ପଟଟା ଫାଙ୍କା ଅଛି। କାଳେ ବାଇଚାନ୍ସ ସେମାନେ ଯଦି ଜମ୍ପ କରିଦେବେ, ଜାଣିପାରିବେନି ତ ପୁଣି ଅସୁବିଧା ନା। ଚା ହେଇଗଲା, ଚାଲନ୍ତୁ ଚା ପିଇବା। ଛୁଆ ଏଠି ତୁଳସୀ ଖାଇବେ। ବାବା ଦେଖ, ତୁଳସୀ ଖାଇବାକୁ ସେ କ'ଣ ହେଉଛନ୍ତି। ଏଇଠି ତୋର ଅଛି ଏଇଠି। ସକାଳୁ ସକାଳୁ ଥଣ୍ଡା ପାଇଁ ତୁଳସୀ ଖାଇବା ଦେହ ପାଇଁ ଭଲ। ଯେ ମାଇଁ କହିଦେ। ଏବେ ଆସିକି ପହଞ୍ଚିଲି ଆଉ ଭାଇ ତାର ଡ୍ୟୁଟି ପଳେଇଲା। ହେଲମେଟ୍ ପିନ୍ଧିଲି ବୋଲି ପୁରା ସିନ୍ଦୁର ଏପଟ ସେପଟ ହେଇଯାଇଛି। ଛୁଆଙ୍କୁ ଛାଡ଼ିଦେଲି, ସେ ତାଙ୍କର ପୁରୁଣା ଜାଗାକୁ ଫେରିକି ସେ ଫାଷ୍ଟ ଟିକେ ଡରୁଥିଲେ, ଏବେ ଠିକ୍ ହେଇଯାଇଛନ୍ତି। ତାଙ୍କର ପିଞ୍ଜରାଟା ଦେଖିକି ସେ ଜାଣିପାରିଲେ ନାଇଁ ତାଙ୍କରି ଘର ବୋଲି। ଆଉ ଏବେ ଯାଉଛି ଟିକେ ଫ୍ରେଶ୍ ହେଇଯିବା, ତାପରେ ଟିକେ ଚା ପିଇବି। ବାଟରେ ତ ଖାଇ ଆସିଥିଲି। ଏକାଥରେ ଘର ଫର ଟିକେ ସଫାସଫି କରି ଲଞ୍ଚ ପୁଣି ବନେଇବା। ସେ ଯାଇ ଜଲ୍ଦି ଜଲ୍ଦି ସବୁ ଟିକେ କାମ ସାରିନିଏ। ମୁଁ ଆସିକି ମାନେ ଏତେ କାମରେ ବ୍ୟସ୍ତ ଥିଲି ଯେ ପୁରା ଭୁଲି ଯାଇଛି ରେକର୍ଡ଼ିଂ କରିବା ପାଇଁ। ମୋ ମାଇଣ୍ଡରୁ କେମିତି କ'ଣ ଆଉଟ୍ ହେଇଗଲା, ମୁଁ ଯେତେବେଳେ ଉଠିଲି ଏବେ ତ ଉଠିଲିଣି ହେଲାଣି ଅଧଘଣ୍ଟା। ଯାଇଥିଲି ଉପରକୁ ଗଛ ଦେଖିବା ପାଇଁ। ତ ସଡ଼ନଲି ମୋର ମାନେ ମନେ ପଡ଼ିଲା ଯେ ଏଠି ମୁଁ କିଛି ରେକର୍ଡ଼ ହିଁ କରିପାରିଲିନି। ଘର ପୁରା ଅସନା ହେଇକି ଯେହେତୁ ଥିଲା, ତ ତାକୁ ସଫାସଫି କରିକି ତାପରେ ପୁଣି ରୋଷେଇ କରିବାର ଥିଲା। ତ ଏତେ ସବୁ କାମ ଭିତରେ ମାନେ ମୁଁ ଟୋଟାଲି ମୋ ମାଇଣ୍ଡରୁ ଆଉଟ୍ ହେଇଯାଇଛି ଯେ ମୁଁ ରେକର୍ଡ଼ କରିଥିଲି। ଆଉ ତା ସହିତ ଖାଇକି ବି ଶୋଇପଡ଼ିଛି। ଥଣ୍ଡା ଟିକେ ଯାହା କମିଥିଲା ପବନରେ ଆସିକି, ଆଉ ଏତେ ଥଣ୍ଡାରେ ଆସିକି ନା ପୁଣି ଥଣ୍ଡା ଧରିଦେଇଛି। ତ ମୁଣ୍ଡ ମାନେ ଏତେ ଜୋରେ ବିନ୍ଧୁଛି କି ଘରେ କ୍ଷୀର ନାହିଁ, ଟିକେ କ୍ଷୀର ଚା ପିଇବି କି କ'ଣ କି କଫି ପିଇବି। ନାଲି ଚା କରିକି ପିଇଲି ଯେ ତଥାପି ମୁଣ୍ଡ ବିନ୍ଧା କମୁନି। ବହୁତ ଜୋରେ ମୁଣ୍ଡ, ମାନେ ବହୁତ ଜୋରେ ମୁଣ୍ଡ ବିନ୍ଧୁଛି। ଆଉ ପୁଣି ଏବେ ଇଭିନିଂ ତ ହେଇସାରିଲାଣି। ଯେହେତୁ ମୁଁ ଆଜି ଠାକୁର ପୂଜା କରିନି, ଟାଇମ୍ ପଳେଇଥିଲା। ମୁଁ ତ ପହଞ୍ଚିଲି 11ଟା। ଘର ଓଳା ଓଳି ପୋଛାପୋଛି ସରୁ ସରୁ ସବୁ 12:30 ଉପରେ ହେଇଯାଇଥିଲା। ଆଉ ଠାକୁରଙ୍କ ପୂଜା କରିବା ପାଇଁ ମୋ ପାଖରେ ଆଉ ପେସେନ୍ସ ନଥିଲା। ମୋର ସେତେବେଳଠୁ ମୁଣ୍ଡ ବିନ୍ଧୁଛି। ମୁଁ ମାନେ ଲାଷ୍ଟରେ ମୁଁ ପେନ୍ କିଲର୍ ବି ଖାଇଥିଲି, ବଟ୍ କାମ କରୁନି। ତାପରେ ସେଥିପାଇଁ ସନ୍ଧ୍ୟା ବି ଦେବିନି। ଠାକୁରଙ୍କୁ ତ ବହୁତ ଦିନ ହେଲାଣି ପୂଜା ହେଉନଥିଲା, ତ ସେଥିପାଇଁ ସନ୍ଧ୍ୟା ବି ଦେବିନି। କାଲିଠୁ ପୂଜା ଆରମ୍ଭ କରିବି। ତ ଏବେ ଚା କରିକି ପିଇଲି। ପୁଣି ଯାହା ସାମାନ ଆଣିଛି ତାକୁ ସବୁ କାଢ଼ିବି। ଛୁଆଙ୍କୁ ଟିକେ ଖାଇବାକୁ ଦେଇଦେଇଛି, ସେମାନେ ଖାଉଛନ୍ତି। ଆଉ ଝିଅ ତାର ମାନେ ହନି କ'ଣ କରୁଛି ନା, ଯାହା ସବୁ ବ୍ୟାଗ୍ରେ ମାନେ ଅଛି ତା ଭିତରେ ତା ଖାଇବା ଗୋଟେ ଅଛି, ପାଚିଲା ଅମୃତଭଣ୍ଡା। ତାର ସ୍ମେଲ୍ରେ ସେ ଖାଲି ସେ ବ୍ୟାଗ୍ ଛାଡ଼ୁନି, ଆଉ ସେ ସେଇଠି ହିଁ ଅଛି। ତ ସେଥିପାଇଁ ଯେତେ ଜଲ୍ଦି କାଢ଼ିକି ସେ ଅମୃତଭଣ୍ଡା ତାଙ୍କୁ ଟିକେ ଖାଇବାକୁ ଦେଇଦିଏ। ଆଉ ତାପରେ ପୁଣି ସନ୍ଧ୍ୟାବେଳେ ମାନେ ଭାଇ ଡାକିଲେ ପୁଣି ମୁଁ ଯିବି ମାର୍କେଟିଂ ପାଇଁ, ପରିବା କ୍ଷୀର ଫିର ସବୁ ଆଣିବା ପାଇଁ। ଗୋଟିଏ ହିଁ ଫୁଲକୋବି ଥିଲା, ଯେଉଁଟାକି ଭାଇ ଖାଉଥିଲା ଥିଲାବେଳେ, ମାନେ ମୁଁ ଆଳୁ ପକେଇକି ଭାଜି ଦେଇଥିଲି। ଭାତ, ଡାଲି, ଭାଇ ତାର ରୁଟି ଖାଇଲା, ଆଉ ଦହି ଟିକେ ଥିଲା ବୋଲି ବଘାରି ଦେଇଥିଲି। ଆଉ ମୁଁ ମୋର ଅଣ୍ଡା ଅମଲେଟ୍ ଖାଇ ଦେଇଥିଲି। ଭାଇ ତ ନନଭେଜ୍ ଖାଇବନି ଏବେ, ତ ସେଥିପାଇଁ ସିଏ ତା ପାଇଁ ନନଭେଜ୍ କରିନଥିଲି, ମୁଁ ଖାଲି ଅଣ୍ଡା ଅମଲେଟ୍ ଖାଇ ଦେଇଥିଲି। କ'ଣ ଗୋଟେ କାରନାମା କରିକି ଆସିଛି, ମୋତେ କିନ୍ତୁ ଅନେଇଛି। ହନି, କ'ଣ କରିକି ଆସିଛୁ ବାବା? କ'ଣ କରିକି ଆସିଛୁ? ଏଇ ଏଇ ଏଇ, ଦୁଷ୍ଟ ଦୁଷ୍ଟ। ଏ ହନି, ମାମୁଁ ଘରକୁ ଯାଇକି ଦୁଷ୍ଟ ହେଇକି ପଳେଇ ଆଇଲା ନା? ଇଏ ମୋର ସବୁଠୁ ଭଲ ଛୁଆଟେ ଥିଲା, କିନ୍ତୁ ସେଠି ଯାଇକି ମା ଭାଉଜ ତାକୁ ଏତେ ବଦମାସ କରିଦେଇଛନ୍ତି। ଆଉ ସେଠୁ ରହିଲା ପରେ ବି ଟିକେ ବଡ଼ ହେଇଗଲାଣି। ତ ଯେତିକି ବଡ଼ ଦୁଷ୍ଟାମି କରୁନି, ଇଏ ତାର ଡବଲ୍ ଦୁଷ୍ଟାମି କରୁଛି। ଆଗରୁ ଯେଉଁ ଯେଉଁ ଜାଗା ସେ ଯାଉନଥିଲା ଏଇ ଘରେ, ସେ ସେଇ ଜାଗାକୁ ଯାଇକି ସେଠି ସବୁ ମାନେ ବଦମାସି କଲାଣି। ମାମା, ଟିକେ ଶୁଣିଲ, ଏଠି କ'ଣ କରୁଛ?
ଯେହେତୁ ମୋତେ ପରିବା ବି ଆଣିବାକୁ ଯିବାର ଥିଲା, ଭାଇର ଯେତେବେଳେ ଅଫିସ୍ ସରିବ ତ ମୋତେ ସେ ଅପେକ୍ଷା କରିଥିଲା କେମିତି ମୁଁ ଯିବି ବୋଲି। ତ ମୁଁ ସେଥିପାଇଁ ସବୁ ଜିନିଷ ଗୋଟେ ବ୍ୟାଗ୍ରୁ ଆଟଲିଷ୍ଟ ମୁଁ କାଢ଼ି ପାରିଲି। ଆଉ ଏଇଠି ଦେଖୁଛନ୍ତି ହନି କେମିତି ମୋତେ ହଇରାଣ କରୁଛି। ତ ଏଇଟା ଗୋଟେ ଫଟୋ ଫ୍ରେମ୍ଟା ମୋତେ ବାହାଘର ଗିଫ୍ଟ ମିଳିଥିଲା। ମୁଁ ଯେତେବେଳେ ଯାଇଥିଲି ଶାଶୁ ଘରକୁ, ତ ମୁଁ ନେଇ ଆସିଥିଲି ଏଇଟା। ଆଉ ବାହାଘର ଫଟୋ ଯେଉଁଟା ଅଛି, ସେଇଟା ସାଇଜ୍ରେ ବଡ଼ ଥିଲା, ଯେଉଁଟାକି ଫିଟ୍ ଆସିବନି ଫ୍ରେମ୍ରେ। ତ ସେଥିପାଇଁ ମୁଁ ବାପ ଘରୁ ଗୋଟେ ଫଟୋ ମୋର ଥିଲା, ନେଇ ଆସିଥିଲି। ସେଥିପାଇଁ ତାକୁ କ'ଣ କରୁଛି ନା, ଏଇଠି କ୍ଲିନ୍ କରିକି ତାକୁ ବି ସେଟ୍ କରିଦେଲି। ଆଉ ବହୁତ ସାରା ଏମିତି ଜିନିଷ ଥିଲା, ଟୋଟାଲ୍ 2ଟା ବ୍ୟାଗ୍ ପୁରା ଫୁଲ୍ ଥିଲା। ଏଇଟା ତ ଖାଲି ମାନେ ବ୍ୟାଗ୍ ପ୍ୟାକ୍ଟା ଥିଲା, ତା ଛଡ଼ା ବଡ଼ ବ୍ୟାଗ୍ଟେ ବି ଅଛି, ତାକୁ ବି କାଢ଼ିବାର ଅଛି। ଶାଶୁ ବି ବହୁତ ସାରା ଜିନିଷ ମୋତେ ଦେଇଥିଲେ, ତାକୁ ବି ସବୁ ମାନେ ଷ୍ଟୋର୍ ହେଇକି ଅଛି ସେ ବଡ଼ ବ୍ୟାଗ୍ରେ। ତାକୁ ତ ମୁଁ ଆଜି ତାକୁ କାଢ଼ି ପାରିବିନି, ଅନପ୍ୟାକ୍ କରିପାରିବିନି, କାହିଁକିନା ଏତେ ସାରା ସାମାନ କାଢ଼ିବା, ତାକୁ ପୁଣି ଅଲଗା ଅଲଗା ଜାଗାରେ ଷ୍ଟୋର୍ କରିକି ସାଇଜ୍ କରିକି ରଖିବା, ମୋ ପାଖରେ ପେସେନ୍ସ ନାହିଁ। ମୋତେ ପୁଣି ପରିବା ଆଣିବାକୁ ବି ଯିବାର ଅଛି।
ସେଥିପାଇଁ ଖାଲି ଗୋଟିଏ ହିଁ ବ୍ୟାଗ୍ଟା ମୁଁ କାଢ଼ିକି ତାକୁ ତା ଭିତରେ ଯେତେକ ସବୁ ଜିନିଷ ଥିଲା ତାକୁ ସବୁ କାଢ଼ିକି ମୋତେ ତାକୁ ପୁଣି ଷ୍ଟୋର୍ କରିକି ତାକୁ ଅଲଗା ଜାଗାରେ ରଖିବା, ସାଇଜ୍ କରିବା, ସେସବୁ କାମରେ ବି ମୋର ପୁରା ଟାଇମ୍ଟା ପଳେଇଲା। ଅଧା କରିଥିଲି, ଭାଇ ମୋତେ କଲ୍ କଲା ଯାଇକି ମୋତେ ଯିବା ପାଇଁ ଅଫିସକୁ, ଆମେ ପରିବା ଆଣିବୁ। ଆଉ ଏଇଟା ହେଉଛି ମୋର ଡିପ୍ଲୋମା ଟାଇମ୍ର ଫଟୋଟା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଝିଅ ଜଣେଇବେ। ମୋର ଏଇ ଫଟୋଟି ବହୁତ ହି ଫେଭରେଟ୍ ଆଉ ଏଇଟା ମୋବାଇଲରେ ହିଁ କ୍ଲିକ୍ ହେଇଥିଲା, ତ ସେଥିପାଇଁ ଏଇଟା ହିଁ ପସନ୍ଦ କରିକି ଆଣିଥିଲି। ବଟ୍ ଏଇଟା ବି ଟିକେ ସାଇଜ୍ରେ ବଡ଼ ଥିଲା ଫ୍ରେମ୍ଠୁ, ବଟ୍ କାଟିକି ମୁଁ ତାକୁ ସେଟ୍ କରିନେଲି। ତ ସବୁ ଜିନିଷ ଏଠି କାଢ଼ି ନେଉଛି। କାଢ଼ିଥିବା ଅବସ୍ଥାରେ ହିଁ ମୋର ଭାଇର କଲ୍ ଆସିଯାଇଥିଲା, ତ ମୋତେ ପୁଣି ରେଡ଼ି ହେଇକି ଭାଇ ପାଖକୁ ଯିବା ପାଇଁ ମାନେ ବାହାରିବାକୁ ପଡ଼ିଲା।
ଆସିଛି ଭାଇ ଅଫିସକୁ। ଏବେ ଆମେ ଯିବୁ ପରିବା କିଣିବା ପାଇଁ। ଘରେ ପରିବା ଯେହେତୁ ନାହିଁ। ବାଟରେ ବହୁତ ଭିଡ଼, ଯେହେତୁ ପ୍ରଥମାଷ୍ଟମୀ ତ ବହୁତ ଭିଡ଼ ଅଛି ବାଟରେ।
ଏଇଟା ମୁଁ ଅର୍ଡ଼ର କରିଥିଲି ମିଶୋରୁ ଆଉ ମୋତେ ଏଇଟା 100 ସମଥିଙ୍ଗ ପଡ଼ିଲା। ଏଇଟା କ୍ରିଷ୍ଟାଲର ଅଛି। ଆସି ଯାଇଥିଲା, ବାକି ମୁଁ ଘରେ ଥିଲି ଯେହେତୁ ଭାଇ ତାକୁ ରିସିଭ୍ କରିନେଇଥିଲା ଆଉ ଅଫିସରେ ରଖିଥିଲା, ଆଣିବାକୁ ରୁମ୍କୁ ଆଣିବାକୁ ଭୁଲି ଯାଇଥିଲା। ସେଥିପାଇଁ ତ ମୁଁ ଏଇଟା ଠାକୁରଙ୍କ ପାଖରେ ପୂଜା କରିବି, ସେଥିପାଇଁ ଏଇଟା ଆଣିଛି। ପୁରା କାଚର ଅଛି, କ୍ରିଷ୍ଟାଲର ଅଛି ଏଇଟା। ଯଦି ଆର ପ୍ରଡ଼କ୍ଟ କେଉଁଠି ଜାଣିବା ପାଇଁ ଚାହୁଁଛନ୍ତି ତ ମୁଁ ମେନସନ୍ କରିନେବି, ସ୍କ୍ରିନ୍ରେ ମେନସନ୍ କରିଦେବି, ନହେଲେ ମୁଁ ତାକୁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେବି, ଆପଣ ସେଠି ଚେକ୍ କରିପାରିବେ। ବହୁତ ଅଲଗା ଅଲଗା ପ୍ରାଇସ୍ର ଥିଲା, ବଟ୍ ଏଇଟା ସବୁଠୁ କମ୍ ପ୍ରାଇସ୍ର ଥିଲା ଆଉ ପ୍ରାଇସ୍ ହିସାବରେ ବହୁତ ହି ବଢ଼ିଆ ଆସିଛି। ଗୋଟେ ହିଁ ସେପ୍ ଦେଖାଉଛି, କିନ୍ତୁ ଯେଉଁମାନେ ସବୁ ଅର୍ଡ଼ର କରୁଛନ୍ତି ତାଙ୍କୁ ସବୁ ଡିଫରେଣ୍ଟ ସେପ୍ର ମିଳୁଛି। ଏଇ ଯେଉଁ ପ୍ଲେଟ୍ଟା କେଉଁମାନଙ୍କର ରାଉଣ୍ଡ ସେପ୍ର ମିଳୁଛି, ଏମିତି ବହୁତ ପ୍ରକାରର ସବୁ ସେପ୍ ମିଳୁଛି। ସେମିତି କିଛି ନାହିଁ, ଅପସନ୍ ନାହିଁ ତାଙ୍କ ପାଖରେ ଯେମିତି ମାନେ ସେପ୍ଟା ଚୁଜ୍ କଲା ଭଳିଆ। ସୋ ବହୁତ ଭଲ ଆସିଛି, ଦେଖନ୍ତୁ। ଆଉ ପରିବା ଯାହା କିଣିକି ଆଣିଲି ତାକୁ ଏବେ ଟିକେ ରଖିଦେବା ଫ୍ରିଜ୍ରେ। ରାତିରେ ଯେହେତୁ ପରିବା କିଣା ହେଲା ନା, ତ ଫ୍ରିଜ୍ରେ ସାଙ୍ଗେ ସାଙ୍ଗେ ନ ରଖିଲେ ନଷ୍ଟ ହେଇଯିବ। ଆଉ ତାକୁ ଟିକେ ରଖିଦେବା, ଦେଖିବା ରାତିରେ ପୁଣି କ'ଣ ଖାଇବା। ଥଣ୍ଡା ଯୋଗୁଁ ପୁରା ଆଖି ଲାଲ ମୋର ପଡ଼ିଛି। ଜ୍ୟାକେଟ୍ ଫ୍ୟାକେଟ୍ କିଛି କାଢ଼ିନି ମୋର, ତାକୁ କାଢ଼ିବି, ଖାଲି ଖରାରେ ଦେବି, ବହୁତ କାମ ମୋର ପୁଣି।
ଯେହେତୁ ବହୁତ ଦିନ ହେଲାଣି ଫ୍ରିଜ୍ଟା ଅସନା ହେଇକି ପଡ଼ିଥିଲା, ମୁଁ ଯେବେ ଘରକୁ ଯାଇଥିଲି ତ ତା ପୂର୍ବରୁ ହିଁ ଅସନା ହେଇକି ପଡ଼ିଥିଲା, ତ ଟାଇମ୍ କେବେ ପାଏନି ତାକୁ ସଫା କରିବା ପାଇଁ। ତ ଆଜି ଦେଖିଲି ପରିବା ରଖୁଛି, ତ ସେଥିପାଇଁ ଟିକେ ଭଲ ଭାବରେ କ୍ଲିନ୍ କରିନେଲି। ପ୍ରଥମେ କ'ଣ କଲି ନା, କଲିନରେ ତାକୁ ସ୍ପ୍ରେ କରିକି ଆଗେ ଟିକେ ଭଲକି ଘଷିଦେଲି। ଯେତିକି ଛାଡ଼ିବା କଥା ତ ଛାଡ଼ିଲା, ଆଉ ବାକି ଯେତିକି ରହିଗଲା ତାକୁ ପୁଣି କଲିନ୍ ସ୍ପ୍ରେ କରିକି ତାକୁ ଟିକେ ଭିଜିବା ପାଇଁ ଛାଡ଼ିଦେଲି। ତା ଭିତରେ ମୁଁ ଏଠି ପରିବା ସବୁ ଷ୍ଟୋର୍ କରିବାରେ ଲାଗି ପଡ଼ିଲି। ଫ୍ରିଜ୍ରେ ପରିବା କେମିତି ଷ୍ଟୋର୍ କରାଯାଏ ମୁଁ ଛୋଟବେଳୁ ମମିଙ୍କୁ ଦେଖି ଆସିଛି। ଏମିତି ଷ୍ଟୋର୍ କଲେ ବହୁତ ଦିନ ଯାଏ ଫ୍ରିଜ୍ରେ। ଆଉ ଅଲରେଡ଼ି ମାନେ କଞ୍ଚା କଦଳୀ ଆଉ ତା ସହିତ ଓଉ ବି ଥିଲା ଘରେ। ଆକ୍ଚୁଆଲି ଓଉ ନଥିଲା, ମୁଁ ଓଉ ଧରିକି ଆସିଥିଲି ଘରୁ, ତ ତାକୁ ମୁଁ ଫ୍ରିଜ୍ରେ ରଖିଦେଇଥିଲି। ଆଉ ଯେହେତୁ ବାସ୍କେଟ୍ଟା ବି ଅସନା ହେଇକି ଥିଲା, ତାକୁ ବି ଭଲ ଭାବରେ କ୍ଲିନ୍ କରିନେଲି। ଆଉ ସେମିତି ଅସନାରେ ପରିବା ରଖିବାକୁ ମୋତେ ଭଲ ଲାଗେନି, ତ ଟାଇମ୍ ପାଇଛି ଯେହେତୁ ତ ସବୁ କାମ ଏକାଥରେ ହିଁ କରିଦିଏ। ତ ବ୍ୟାଗ୍ରେ ଯାହା ସବୁ ପରିବା ଥିଲା ସବୁ କାଢ଼ି ଦେଉଛି। ଆଉ ଏଇ ଯେଉଁ ମାର୍ବଲଟା ଆପଣ ଦେଖୁଛନ୍ତି, ମାନେ ଟାଇଲ୍ସଟା ଦେଖୁଛନ୍ତି, ସେଇଟା ତଳେ ଥିଲା, ମୁଁ ନେଇ ଆସିଥିଲି, କାହିଁକିନା ମୋର କିଛି କାମରେ ହେଲେ ଆସିଯିବ। କାର୍ତ୍ତିକ ମାସ ଗଲାଣି, ଫିର୍ ବି ପରିବାର ରେଟ୍ କମିନି ଏପର୍ଯ୍ୟନ୍ତ। ମୁଁ ଆଣିଲି ଗାଜର, ଯେଉଁଟା ଛୁଆମାନେ ଖାଇବେ, ସେଇଟା ରେଟ୍ ଅଛି ଏଠି କିଲୋ 100 ଟଙ୍କା। ଆଉ କିନ୍ତୁ ବନ୍ଧାକୋବି, ଫୁଲକୋବି ବହୁତ ଶସ୍ତାରେ ମିଳିଗଲା। ବନ୍ଧାକୋବି ଗୋଟା ଯେଉଁ ଦେଖୁଛନ୍ତି ସେଇଟା 20 ଟଙ୍କା। 20 ଟଙ୍କା ହିସାବରେ ଆମେ 2ଟା ନେଇ ଆଇଲୁ, କାହିଁକିନା ଅଲରେଡ଼ି ଗୋଟେ ବନ୍ଧାକୋବି ମମି ମୋତେ ଆସିଲା ବେଳେ ଦେଇଥିଲେ, ତାଙ୍କ ପାଖରେ 3ଟା ଥିଲା। ସେଥିପାଇଁ ସେ ମୋତେ କହିଲେ ଯେ ଘରୁ ଗଲେ କିଛି ତ ପରିବା ନାହିଁ, କ'ଣ ବନେଇକି ଖାଇବୁ, ସେଥିପାଇଁ ବନ୍ଧାକୋବିଟା ଦେଇ ଦେଇଥିଲେ। କିନ୍ତୁ ଯେହେତୁ ଫ୍ରିଜ୍ରେ ଗୋଟେ ଫୁଲକୋବି ଥିଲା, ତ ସେଥିପାଇଁ ମୁଁ ଫୁଲକୋବି ହିଁ ରୋଷେଇ କରିଦେଇଥିଲି ଆଜି ଖରାବେଳେ।
ଆଉ ଫୁଲକୋବି ଯେଉଁଟା ଆଣିଥିଲି, ସେଇଟା 100 ଟଙ୍କାରେ ଚାରିଟା ଥିଲା ଆଉ ସାଇଜ୍ ବି ବଡ଼ ଥିଲା, ଭଲ ଥିଲା। କିଛି କୌଣସି ମାନେ ଫୁଲକୋବି ପୋକ ବି ଲାଗିନଥିଲା। କିନ୍ତୁ ଗାଜର ରେଟ୍ 100 ଟଙ୍କା, ତା ସହିତ ଭେଣ୍ଡିର ରେଟ୍ ଅଛି 60 ଟଙ୍କା। ଆପଣମାନେ ବି କମେଣ୍ଟ କରିକି ମୋତେ ଜଣାନ୍ତୁ ଆପଣଙ୍କ ସାଇଡ଼୍ରେ ପରିବାର ରେଟ୍ କ'ଣ କ'ଣ ସବୁ ଅଛି। ଆଉ ଅମୃତଭଣ୍ଡା, କଖାରୁ ଏଗୁଡ଼ା ସବୁ ଡାଲମା ଖାଇବା ପାଇଁ କି ସନ୍ତୁଳା ଖାଇବା ପାଇଁ ଆଣିଛି। ପରିବା ରଖିବାରେ ଯେହେତୁ ଗାଜର ଅଛି ନା, ତ ଗାଜର ନ କାଟିଲେ, ମାନେ କାଟିବା ଟାଇମ୍ରେ କି ଆଉ ସେଇ ଜାଗାରେ ଯଦି ଥିବ ନା, ତ ହନି ବନିଙ୍କର ସ୍ମେଲ୍, ମାନେ ତାଙ୍କ ସ୍ମେଲ୍ରେ ସେ ଦୌଡ଼ି ଆସନ୍ତି। ମୋତେ ହଇରାଣ କରିଥିଲେ ବୋଲି ମୁଁ ପୁଣି ମଝିରେ ଉଠି ତାଙ୍କୁ ନେଇକି ତାଙ୍କ ଜାଗାରେ ରଖିଲି। ତାପରେ ପରିବା ସବୁ ସଜାଡ଼ୁଥିଲି। ତାପରେ ସଜାଡ଼ି ସାରିଲା ପରେ ପୁଣି ମୋତେ ଡିନର୍ ବି କରିବାର ଥିଲା, ତ ସେଥିପାଇଁ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି, ଆଉ ଆଗକୁ ଲମ୍ବେଇ ପାରୁନି। ତାପରେ ପୁଣି ମୋତେ ହନି ବନିଙ୍କର ଯେଉଁ କଳମ ଶାଗ ଆଣିଥିଲି, ତାକୁ ବି ସଫା କରିବାର ଥିଲା। ଏମିତି ବହୁତ ସାରା କାମ ଥିଲା। ଶୋଉ ଶୋଉ ମୋର 11ଟା ବାଜି ଯାଇଥିଲା। ଯେତେ ରାତି ହେଉଥିଲା ତ ମୋତେ ଥଣ୍ଡା ବି ବଢ଼ି ବଢ଼ି ଆସୁଥିଲା, ମୋ ଆଖି ଫାଖି ସବୁ ପାଣି ବାହାରିବା ଷ୍ଟାର୍ଟ ହେଇଯାଇଥିଲା। ତ ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye.